ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଓ ଆଶାକୁ ପୂରଣ କରୁଛି ଜିନମ୍ କ୍ଲାସେସ୍। ନିଟ୍ ଓ ନାଇଜର ପରୀକ୍ଷାରେ ଅନେକ ସଫଳତା ହାତେଇଛନ୍ତି ଜିନମ୍ କ୍ଲାସେସ୍ର ଛାତ୍ରଛାତ୍ରୀ। ଚଳିତ ବର୍ଷ ଜାତୀୟ ସ୍ତରରେ ଏହି ଶିକ୍ଷାନୁଷ୍ଠାନର ଅନେକ ପିଲା ନିଟ୍ରେ ଉତ୍ତୀର୍ଣ୍ଣ ହୋଇ ଏହି ଶିକ୍ଷାନୁଷ୍ଠାନ ପାଇଁ ଗୌରବ ଆଣିଦେଇଛନ୍ତି। ପରୀକ୍ଷାରେ ଭଲ ରାଙ୍କ ରଖି ପାସ୍ ବି କରିଛନ୍ତି। ତେବେ ଭୁବନେଶ୍ୱର କେଶୁରା ମଙ୍ଗରାଜ ପଏଣ୍ଟଠାରେ ଥିବା ଜିନମ୍ କ୍ଲାସେସ୍ରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ଏହି ପରୀକ୍ଷାରେ ସଫଳତା ପାଇବା ସହ ଜିନମ୍ କ୍ଲାସେସ୍ ପାଇଁ ପାଲଟିଛନ୍ତି ଗର୍ବ ଓ ଗୌରବ। ସଫଳତା ପାଇବା ପରେ ଛାତ୍ରଛାତ୍ରୀଙ୍କୁ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଖୁସି ଲାଗୁଛି ଆଉ ବହୁତ ମାନେ ଆଗକୁ ପଢ଼ିବାର ଇନ୍ସପିରେସନ୍ ମିଳୁଛି। ଇନ୍ସପିରେସନ୍ ପ୍ରଥମତଃ ଭଗବାନଙ୍କ ଆଶୀର୍ବାଦ ଆଉ ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ଆଉ ସାର୍ ଜିନୋମ୍ କ୍ଲାସେସ୍ର ଟିଚର୍ସ ମାନଙ୍କର ଗାଇଡ଼ାନ୍ସ ଆଉ ଟିଚିଂ ଷ୍ଟାଇଲ୍, ସେଥିପାଇଁ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ପଢ଼ାପଢ଼ି ନିଟ୍ ନର୍ମାଲି ଦିନରେ ପ୍ରାୟ 10 ଆୱାର ଭଳିଆ ହେଇଯାଏ ପଢ଼ାପଢ଼ି ସେମିତି। ଆଉ NCERT based ପାଠପଢ଼ା ସବୁ, ମେନଲି NCERT ତ ନିଟ୍ରେ କୋଶ୍ଚିନ୍ ଆସେ। ନାଇଁ, ସବୁ ସବଜେକ୍ଟ ଉପରେ ଇକ୍ୱାଲି ଫୋକସ୍ କରାଯାଏ। ସାର୍ ତ ବାୟୋଲୋଜିର ମସ୍ତ ପଢ଼ାନ୍ତି, ମାନେ ବହୁତ ହି ବଢ଼ିଆ ପଢ଼ାନ୍ତି। NCERTକୁ ପୁରା ପ୍ରାଞ୍ଜଳ ଭାବେ ବୁଝାନ୍ତି। ଆଉ ଫିଜିକ୍ସ କେମିଷ୍ଟ୍ରି ବହୁତ ଭଲ ଥିଲା, ବହୁତ କୋଶ୍ଚିନ୍ ପ୍ରାକ୍ଟିସ୍ କରାହେଉଥିଲା ଆଉ DP ବି ମଧ୍ୟ ସଲ୍ଭ କରାହେଉଥିଲା।
ପ୍ରିପାରେସନ୍ ତ ନିଟ୍ ତ ଆପଣ ଜାଣିଥିବେ ଯେମିତି ମାନେ କମ୍ପିଟିସନ୍ ଲେବୁଲ୍ ବହୁତ ଉପରେ, ତ ପରିଶ୍ରମ ତ ନିହାତି ବହୁତ ଦରକାର। କିନ୍ତୁ ପରିଶ୍ରମ ସହିତ ଖାଦ୍ୟ ପାନୀୟ ବି ତ ଠିକ୍ଠାକ୍ ମେଣ୍ଟେନ୍ କରିବା ଦରକାର। ମାନେ ବହୁତ ପିଲା ଏମିତି ପରିଶ୍ରମ ଚକ୍କରରେ ବି ଖାଦ୍ୟ ଫାଦ୍ୟ ଭୁଲି ଯାଆନ୍ତି, ନିଜ ସ୍ୱାସ୍ଥ୍ୟ ଖରାପ କରନ୍ତି, ପରୀକ୍ଷାରେ ଆଫେକ୍ଟ ହୁଅନ୍ତି। ତ ଅବଭିୟସଲି ବହୁତ ମିନିମମ୍ ତ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ। ନିଟ୍ ପାଇଁ ମେନଲି ବେଶୀ ଫୋକସ୍ କରାଯାଉଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇଁ, କାହିଁକିନା ଆମର ଯେ ନିଟ୍ ଯେ ହେଉଛି ବେସିକାଲି 70%ରୁ 60% question previous year based ହିଁ ଥାଏ। ତ ବେଶୀ ପ୍ରିଭିୟସ୍ ଉପରେ କୋଶ୍ଚିନ୍ ଉପରେ ଦିଆଯାଉଥିଲା ଫୋକସ୍। ତାପରେ ବେଶୀ ନିଜକୁ ଟାସ୍କ ଦିଆଯାଉଥିଲା ଯେ ନିଜେ ପ୍ରାକ୍ଟିସ୍ କଲେ ହେବ, ସାର୍ ବୁଝେଇଦେଲେ ତ ଖାଲି ହେବନି, ନିଜେ ପ୍ରାକ୍ଟିସ୍ କଲେ ଏକ୍ଜାମ୍ ଆମକୁ ହିଁ ଦେବାର ଅଛି, ତ ନିଜେ ପ୍ରାକ୍ଟିସ୍ କରାଯାଉଥିଲା ବେଶୀ। ମେସେଜ୍ କେବଳ ଏଇଆ କି ନିଜ ଉପରେ କନଫିଡେନ୍ସଟା ରଖ। ମୁଁ ମଝିରେ ବହୁତ କନଫିଡେନ୍ସ ହରାଇ ବସିଥିଲି। ଯଦି ତୁମେମାନେ ଫ୍ରେଶ୍ ଅଛ ତ ପରିଶ୍ରମ କର। ସାର୍ ଯେ ଯେଉଁ ଯାହା କହୁଛନ୍ତି ସାର୍ ତାଙ୍କ କଥାକୁ ପୁରା ବେଦର ଗାର ଭାବେ ମାନି ଚାଲ। ନିଜ ଉପରେ ଫୋକସ୍ କରିବା ଦରକାର ଆଉ ନିଜକୁ ନିଜେ ଗାଇଡ଼ କରିବା ଦରକାର। ସାର୍ ତ ପଛରେ ଗାଇଡ଼ କରିବେ, ନିଜେ ନିଜକୁ ଗାଇଡ଼ କରିବା ଦରକାର।
ଜିନମ୍ କ୍ଲାସେସ୍ ନିଟ୍ ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କ ପାଇଁ ପାଲଟିଛି ପ୍ରଥମ ପସନ୍ଦ। ସମସ୍ତ ଆଧୁନିକ ପ୍ରଣାଳୀରେ ଏଠାରେ ପାଠ ପଢ଼ାଯିବା ସହ ଦୈନନ୍ଦିନ ଡାଉଟ୍ କ୍ଲିୟରିଂ କ୍ଲାସ୍ର ମଧ୍ୟ ସୁବିଧା ରହିଛି। ପ୍ରତ୍ୟେକ ଦିନ ପିଲାଙ୍କର ଟେଷ୍ଟ ନିଆଯିବା ସହ ପିଲାଙ୍କ ପ୍ରତିଟି ଡାଉଟକୁ କ୍ଲିୟର କରାଯାଉଛି, ଯେଉଁଥିପାଇଁ ପ୍ରତିବର୍ଷ ଏହି ଶିକ୍ଷାନୁଷ୍ଠାନରେ ସଫଳତା ହାର ବଢ଼ିବାରେ ଲାଗିଛି।
ଆମର ଜିନୋମ୍ କ୍ଲାସେସ୍ ପ୍ରାୟ ଦୀର୍ଘ 4 ବର୍ଷ ଧରି ଆମେ ଯେତିକି ପିଲା ନେଇଥାଉ, 50% ପିଲା କ୍ୱାଲିଫାଏ କରନ୍ତି ମେଡ଼ିକାଲ, ନିଟ୍ ମେଡ଼ିକାଲ କ୍ୱାଲିଫାଏ କରନ୍ତି। ତେଣୁ ପ୍ରତିବର୍ଷ ଆମେ ଦେଖୁଛୁ, ଭଗବାନଙ୍କ ପାଖରେ ବି ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି, ଯାହା ପିଲାମାନେ ନିଟ୍ରେ କୃତକାର୍ଯ୍ୟ ହେଉଛନ୍ତି, ଆମକୁ ବହୁତ ଖୁସି ବି ଲାଗୁଛି। ଆମର ଅନ୍ୟ କ୍ଲାସେସ୍ ମାନଙ୍କ ତୁଳନାରେ ଆମେ ଟିକେ ଡିଫରେଣ୍ଟ ୱେରେ ପିଲାମାନଙ୍କୁ କ୍ଲାସେସ୍ କରିଥାଉ। ପିଲାମାନଙ୍କର ପ୍ରତିଦିନ ଡାଉଟ୍ କ୍ଲିୟରିଂ କ୍ଲାସ୍ଟା ଏଭ୍ରିଡେ ଆମେ ରଖିଥାଉ, ଆସାଇନମେଣ୍ଟ କ୍ଲାସ୍ ରଖିଥାଉ, with hostel visiting everyday ରହେ। ତା ସହିତ ପିଲାମାନଙ୍କର 6ରୁ 7 ଘଣ୍ଟା କ୍ଲାସେସ୍ ରହେ, ଯେଉଁଥିରେ physics, chemistry, biology well teacher ମାନେ ଯେଉଁମାନେ ନେଇଛନ୍ତି, କ୍ୱାଲିଫାଏଡ଼ ଟିଚର୍ ମାନେ, ସେମାନେ କ୍ଲାସେସ୍ କରିଥାନ୍ତି। ତେଣୁକରି ପିଲାମାନଙ୍କୁ ଗ୍ରାସରୁଟ୍ ଲେବୁଲ୍ରେ ଆମେ ପୁରା କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରିଥାଉ। ଏସ୍ପେସିଆଲି ଯେଉଁମାନେ ପୁଅର୍ ୱିକ୍ ସେକ୍ସନ୍ର ପିଲାମାନେ ଅଛନ୍ତି, ଆଫୋର୍ଡେବୁଲ୍ କୋର୍ସ ଫିସ୍ ଦେଇପାରୁନାହାନ୍ତି, ତେଣୁ ତାଙ୍କ ପାଇଁ ଆମର ସ୍ପେଶିଆଲ୍ ରହିଛି ଆମର। ସେଥିପାଇଁ ଆମେ ଯେଉଁମାନେ ନିଟ୍ରେ ର୍ୟାଙ୍କ ରଖିଛୁ, ଯେଉଁ ପିଲାମାନେ କ୍ୱାଲିଫାଇ କରିକିରି 535, 540, 580 ଏମିତି ର୍ୟାଙ୍କ ରଖିଛନ୍ତି, ତାଙ୍କ ପାଇଁ ସର୍ବନିମ୍ନ କୋର୍ସ ଫିସ୍ ନେଇ ଇଭିନ୍ ଫ୍ରି କ୍ଲାସେସ୍ ବି ଦିଆଯାଉଛି ଏବଂ ସର୍ବନିମ୍ନ କୋର୍ସ ଫିସ୍ ଅପ୍ ଟୁ 35,000 ପର୍ଯ୍ୟନ୍ତ ବି ପିଲା ଦେଇକରି ଆଡ଼ମିସନ୍ କରିକିରି ଗୋଟେ କ୍ଲାସ୍ କରିପାରିବେ। ମେଡ଼ିକାଲ କ୍ୱାଲିଫାଇ ପାଇଁ ସେମାନେ ବି ପ୍ରିପାରେସନ୍ ହେଇପାରିବେ। ବର୍ତ୍ତମାନ ଆକ୍ଚୁଆଲି ଦେଖିବାକୁ ଗଲେ ଆପଣଙ୍କର ନିଟ୍ ପାଇଁ NCERT ଡେପ୍ଥରେ ପଢ଼ିବା ପାଇଁ ପଡ଼ିବ। କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ ଲେବୁଲ୍ରେ NCERTକୁ ଯେଉଁ ପିଲା ନ ପଢ଼ିଲା, ସେ ନିଟ୍ ପାଇବାର ଚାନ୍ସେସ୍ ବହୁତ କମିଯିବ ତା ପାଇଁ। ତେଣୁକରି ପିଲାମାନେ ଆମେ ବି ନିଟ୍କୁ ଫୋକସ୍ କରିଥାଉ।
ତେଣୁକରି NCERTକୁ ମେନ୍ କରି ଫୋକସ୍ କରିକି ତାର ଯେତେ ଲେବୁଲର କୋଶ୍ଚିନ୍ ହେବ ସଲ୍ଭ କରିଥାଉ ଆଉ ସେମାନଙ୍କର କନସେପ୍ଟକୁ କ୍ଲାରିଫାଇ ମଧ୍ୟ ଆମେ କରୁଛୁ।
ତାର ତ ସେ ପରିଶ୍ରମ କରେ, ଆଉ ତା ପରିଶ୍ରମ ପାଇଁ ସେ ଯେଉଁ ସଫଳତା ପାଇଲା ସେଥିପାଇଁ ବହୁତ ଖୁସି ଅଛି। କାରଣ ସେ ତ ଖାଲି ନିଟ୍ରେ ସଫଳତା ପାଇନି, ଆଇଜର ନାଇଜର ଉଭୟ ଏ ତିନିଟାଙ୍କରେ ସଫଳତା ଅର୍ଜନ କରିଛି। ତାର ପ୍ରଥମ ଉଦ୍ଦେଶ୍ୟ ଥିଲା ନିଟ୍ରେ ମାନେ ଡକ୍ଟର ଲାଇନ୍ ପଢ଼ିବା ପାଇଁ, କିନ୍ତୁ ଯେହେତୁ ଡକ୍ଟର ମାନେ ନିଟ୍ର ରେଜଲ୍ଟ ପଛେ ଆସିଲା, ସେ ଫାଷ୍ଟ ନାଇଜରରେ ଜଏନ୍ କରିଥିଲା। ଏବେ ଇଏ TC ନେଇକି ଆସି ମେଡ଼ିକାଲ କରିବ।
ଆପଣ ଯଦି ନିଟ୍ ଓ ନାଇଜର ପରି ଜାତୀୟ ସ୍ତର ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ଜିନୋମ୍ କ୍ଲାସେସ୍ ଦେଇପାରେ ଆପଣଙ୍କୁ ବଡ଼ ସଫଳତା। ତେବେ ସଫଳତା ହାତେଇବାକୁ ଚାହୁଁଥିଲେ ଆପଣ ବି ବାଛିପାରିବେ ଜିନୋମ୍ କ୍ଲାସେସ୍। ନିଟ୍ରେ କ୍ୟାରିୟର ବନାଇବାକୁ ଚାହୁଁଥିଲେ ଆପଣାନ୍ତୁ ଜିନୋମ୍ କ୍ଲାସେସ୍। ବ୍ୟୁରୋ ରିପୋର୍ଟ, ସମ୍ବାଦ ଦିଶା।